ନନି ତୋର ମୁଲକି ହସି ପାଗଲ କଲା, ତତେ ଯିଏ ଦେଖଲା ଗୁରି ସେ ତ ମଲା।
ଭଲ ପାଏମି ତତେ ଖାଲି ନିଜର ଭାବି କରି ରଖମି ତତେ।
ଯଦି ଆପଣମାନେ ବି ନିଜ ଫଟୋରେ କିଛି ଏଇ ଟାଇପ୍ର ଭିଡ଼ିଓ ଯଦି ବନାବାକୁ ଚାହୁଁଛନ୍, ତ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖୁନ୍। ଭିଡ଼ିଓରେ ଯାହା ବି କିଛି ମେଟେରିଆଲ୍ ୟୁଜ୍ ହେବା, ସେସବୁର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲେଖା ମିଳିଯିବା, ତ ଆପଣମାନେ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। କେମିତି କରି ଡାଉନଲୋଡ଼ କରିବେ, ଚାଲ ମୁଇଁ ଆପଣଙ୍କୁ ବତେଇ ଦେଉଛେଁ। ଡିସ୍କ୍ରିପ୍ସନ୍ର ପହଲାରେ ଆପଣଙ୍କୁ ଗୋଟେ ଲିଙ୍କଟା ମିଳିଯିବା, ତ ପହଲା ଆପଣଙ୍କୁ ସେ ଲିଙ୍କରେ କ୍ଲିକ୍ କରବା ଅଛି। ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବା। ତ ପହଲା ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ, ଯାହାଦ୍ୱାରା କି ଏଇଟା ଫୁଲ୍ଲି ଓପନ୍ ହେଇଯିବା। ତାପରେ ଆପଣଙ୍କୁ ତଲକେ ଯିବା ଅଛି। ତଲକେ ଗଲା ପରେ ଦେଖ, ଏଇ ଜାଗାରେ ଲେଖା ଅଛି ଡାଉନଲୋଡ଼ ଅଲ୍ ଟେମ୍ପଲେଟ୍ here ବୋଲିକରି। ତ ଏଇ ଜାଗାରେ ଦେଖ, ଯେତେଟା ବି କ୍ଲିକ୍ here ବୋଲି ଲେଖାଯାଇଛି, ଆପଣଙ୍କୁ ଏଇ ସବୁ ଜାଗାରେ କ୍ଲିକ୍ କରବା ଅଛି ଆଉ ଟେମ୍ପଲେଟ୍ ସବୁକେ ଡାଉନଲୋଡ଼ କରବା ଅଛି। ଦେଖ, ମୁଇଁ ଗୋଟେ ବତେଇ ଦେଉଛେ। ଦେଖ, କ୍ଲିକ୍ here ଜାଗାରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖ, କ୍ରୋମ୍ରେ ଆପଣଙ୍କୁ ସିଲେକ୍ଟ କରବା ଅଛି, ନାଇଁ ତ ଡାଇରେକ୍ଟ ଓପନ୍ ହେଇଯିବା। ଓପନ୍ ହେଉଛି ବୋଲେ ତ ଭଲ କଥା। ତାପରେ ଦେଖ, ଏଇ ଜାଗାରେ ଆପଣଙ୍କୁ ଡାଉନଲୋଡ଼ର ଗୋଟେ ଅପସନ୍ଟା ଅଛି, ତ ଆପଣଙ୍କୁ ଏଇ ଜାଗାରେ କ୍ଲିକ୍ କରବା ଅଛି। ଏଇ ଜାଗାରେ କ୍ଲିକ୍ କରବେ ତ ଏଇଟା ଡାଉନଲୋଡ଼ ଷ୍ଟାର୍ଟ ହେଇଯିବା। ଏମିତି କରି ଆପଣଙ୍କୁ ସବୁ ଟେମ୍ପଲେଟ୍କେ ଡାଉନଲୋଡ଼ କରବା ଅଛି। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକେ ଆମେ ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡସ୍, ମୁଁ କାଇନମାଷ୍ଟର ଆପ୍ଲିକେସନଟା ଓପନ୍ କରିଦେଇଛେ। ବର୍ତ୍ତମାନ ଆପଣଙ୍କୁ କ୍ରିଏଟ୍ ନ୍ୟୁ ଯେନ୍ ଅଛି, ଏଇ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ସେକେଣ୍ଡ ରେ କ୍ଲିକ୍ କରବା ଅଛି ଆଉ ନେକ୍ସଟ କରବା ଅଛି। ନେକ୍ସଟ କଲା ପରେ ଦେଖ, ଏଇ ଜାଗାରେ ଇମେଜ୍ ଅଛି, ଆପଣ ଏଇ ଜାଗାରେ ବି ଯାଇପାରିବେ, ନାଇଁ ତ ଆପଣଙ୍କୁ ରଙ୍ଗରେ କ୍ଲିକ୍ କରିଦେବା ଅଛି। ଆଉ ଥରେ ମିଡ଼ିଆକେ ଯିବା ଅଛି। ମିଡ଼ିଆ ଗଲା ପରେ ଇମେଜ୍କେ ଯିବେ। ଇମେଜ୍ ଗଲା ପରେ ଆପଣଙ୍କୁ ଏଇ ଜାଗାରେ ଯେନ୍ କିଛି ବି ଇମେଜ୍କେ ସିଲେକ୍ଟ କରବା ଅଛି। ତ ମୁଇଁ ସିମ୍ପଲି ରେଡ୍ ଇମେଜ୍କେ ସିଲେକ୍ଟ କରିଦେଉଛେ। ସିଲେକ୍ଟ କଲା ପରେ ଦେଖ, ଆପଣଙ୍କୁ ରଙ୍ଗରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଆପଣଙ୍କୁ ତା ଡ୍ୟୁରେସନ୍କେ ବଢ଼େଇ ଦେବା ଅଛି। ବଢ଼େଇ କରି ତା ଡ୍ୟୁରେସନ୍କେ 30 ସେକେଣ୍ଡ ତକ କରିଦେବା ଅଛି। ତ ମୁଇଁ 31 ସେକେଣ୍ଡ ତକ ହେଇଗଲା। ତ ଏଇଟା 30 ସେକେଣ୍ଡ ଲେଖା ଅଛି। 30 ସେକେଣ୍ଡ ତ ମୁଇଁ କରିଦେଲି। ବର୍ତ୍ତମାନ ଦେଖ, ଆପଣଙ୍କୁ ଫାଷ୍ଟକେ ଆସିବା ଅଛି। ଫାଷ୍ଟକେ ଆସିଲା ପରେ ଦେଖ, ଆପଣଙ୍କୁ ଲେୟାରକେ ଯିବା ଅଛି। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆ ଗଲା ପରେ ଆପଣଙ୍କୁ ଗୋଟେ ଭିଡ଼ିଓଟା ଆଡ଼୍ କରବା ଅଛି। ସେ ଭିଡ଼ିଓର ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲେଖା ମିଳିଯିବା, ତ ଆପଣ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ତ ମୁଇଁ ସିମ୍ପଲି ସେ ଭିଡ଼ିଓକୁ ଆଡ଼୍ କରିଦେଉଛେ। ତ ମୁଇଁ ସିମ୍ପଲି ଭିଡ଼ିଓକୁ ଆଡ଼୍ କରିଦେଲି। ଭିଡ଼ିଓକୁ ଆଡ଼୍ କଲା ପରେ ଆପଣଙ୍କୁ ଏଇଟା ଫୁଲ୍ କରବା ଅଛି। ତ ଆପଣଙ୍କୁ ଏଇ ଅପସନ୍ରେ କ୍ଲିକ୍ କରବା ଅଛି ଆଉ ସେକେଣ୍ଡ ନମ୍ବର ଅପସନ୍ରେ କ୍ଲିକ୍ କରିଦେବେ, ତ ଏଇଟା ଫୁଲ୍ ହେଇଯିବା। ଫୁଲ୍ ହେଲା ପରେ ଆପଣଙ୍କୁ ସିମ୍ପଲି ରାଇଟ୍ରେ କ୍ଲିକ୍ କରିଦେବା ଅଛି ଆଉ ଥରେ ଆପଣଙ୍କୁ ସେ ଭିଡ଼ିଓର ଲେୟାରରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ତଲକେ ଯିବା ଅଛି। ଏଇଟା ହେଉଛି ଗୋଟେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ, ତ ଆପଣଙ୍କୁ ଗ୍ରୀନ୍ ପାର୍ଟକେ ହଟାବା ଅଛି। ତ ଆପଣଙ୍କୁ ଯିବା ଅଛି କ୍ରୋମା କିକେ। କ୍ରୋମା କିକେ ଗଲା ପରେ ଏଇଟାକେ ଏନାବୁଲ୍ କରିଦେବେ। ଏନାବୁଲ୍ କଲା ପରେ ଦେଖ, ଏଇ ଯେନ୍ 28 ଅଛି, ଏଇଟାକେ ଆପଣଙ୍କୁ ଟିକେ ପଛକେ ଆଣବା ଅଛି। ପଛକେ ଆଣିକରି ଆପଣଙ୍କୁ 34 କି 35 ତକ କରବା ଅଛି। ତ ମୁଇଁ ସିମ୍ପଲି 35 ତକ କରିଦେଲି। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଦେଖ, ଏଇଟା କିଛି ଇ ଟାଇପ୍ର ଦେଖାଯାଉଛି। ତ ଆପଣଙ୍କୁ ଏଇ ଭିତରେ ନିଜର ଫଟୋ କି ଭିଡ଼ିଓକେ ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ମୋର ଗୋଟେ ଫଟୋକେ ଆଡ଼୍ କରିଦେଉଛେ। ତ ମୁଇଁ ସିମ୍ପଲି ଲେୟାର୍କେ ଗଲି। ଲେୟାର ଗଲା ପରେ ମିଡ଼ିଆକେ ଗଲି। ମିଡ଼ିଆ ଗଲା ପରେ ମୋର ଗୋଟେ ଫଟୋକୁ ମୁଇଁ ଆଡ଼୍ କରିଦେଉଛେ। ତ ମୁଇଁ ସିମ୍ପଲି ମୋର ଏଇ ଫଟୋକୁ ଆଡ଼୍ କରିଦେଉଛେ। ଏଇ ଫଟୋକୁ ଆଡ଼୍ କଲା ପରେ ଦେଖ, ଇ ଯେନ୍ ରେଡ଼୍ ଅଛି, ରେଡ଼୍ ଭିତରେ ଆପଣଙ୍କୁ ରଖବା ଅଛି। ରଖବାକେ ହେଲେ ଆପଣଙ୍କୁ ଏଇଟାକେ ଟିକେ ବଡ଼ କରବାକେ ପଡ଼ବା। ଇ ହିସାବେ ଆପଣ ବଡ଼ କରିଦେବେ। ବଡ଼ କଲା ପରେ ଦେଖ, ଆପଣଙ୍କୁ ଥ୍ରୀ ଡଟ୍କେ ଯିବା ଅଛି। ଥ୍ରୀ ଡଟ୍କେ ଗଲା ପରେ ଦେଖ, ଆପଣଙ୍କୁ ଏବେ ସେଣ୍ଡ ଟୁ ବ୍ୟାକ୍ କରିଦେବା ଅଛି। ସେଣ୍ଡ ଟୁ ବ୍ୟାକ୍ କଲା ପରେ ଦେଖ, ଏଇଟା ପଛକେ ପଲେଇ ଗଲା। ପଛକେ ଗଲା ପରେ ଦେଖ, ଆପଣଙ୍କୁ ଏବେ ଦେଖବା ଅଛି ଯେ ଆପଣଙ୍କ ରେଡ଼୍ ପାର୍ଟ ଜଣା ନାଇଁ ପଡ଼ବା। ତ ଆମ ରେଡ଼୍ ପାର୍ଟ ଦେଖ, ଜଣା ନାଇଁ ପଡ଼ବା ଟୋଟାଲି। ବର୍ତ୍ତମାନ ଆପଣଙ୍କୁ ଦେଖବା ଅଛି ଯେ ଆମର ଯେନ୍ ହ୍ୱାଇଟ୍ଟା ଅଛି, ଏଇଟା କେନ୍ ଜାଗାରେ କ୍ଲୋଜ୍ ହେଉଛି। ତ ଆମେ ଦେଖିଦେମା। ଦେଖ, ଏଇ ଜାଗାରେ କ୍ଲୋଜ୍ ହେଇଯାଉଛେ। ତ ଏଇ ଜାଗାରେ କ୍ଲୋଜ୍ ହେଇଯାଉଛେ, ତ ଆପଣଙ୍କୁ ଇ ତକ ଏଇଟାକେ ବଢ଼ାବା ଅଛି। ତ ଦେଖ, ଆମରଟା ଏଇ ଜାଗାରେ କ୍ଲୋଜ୍ ହେଇଗଲା, ତ ଆପଣଙ୍କୁ ଇ ତକ ବଢ଼ାବା ଅଛି। ତ ଆମେ ଆଉ ଥରେ ବି ଚେକ୍ କରିଦେମା। ତ ଏଇ ଜାଗାରେ ବି ଥରେ କ୍ଲୋଜ୍ ହେଇଛେ, ତ ଆମେ ଇ ତକ କାଟିଦେମା। ଏଇ ଜାଗାରେ ଆଉ ଗୋଟେ ବି ଫଟୋ ଆଡ଼୍ କରିପାରମା। ତ ଆମକୁ ଆଉ ଟିକେ କର ବଢ଼ାବା ଅଛି, କାରଣ ରେଡ଼୍ ପାର୍ଟଟା ଜଣା ପଡ଼ୁଛେ। ତ ଯେନ୍ ଜାଗାରୁ ଦେଖ ହ୍ୱାଇଟ୍ ପାର୍ଟ କ୍ଲୋଜ୍ ହେଇଗଲା, ତ ଆପଣଙ୍କୁ ସେ ଜାଗାରେ ଆଉ ଗୋଟେ ଫଟୋଟା ଆଡ଼୍ କରବା ଅଛି। ଏମିତି କରି ଆପଣଙ୍କୁ ସବୁ ଜାଗାରେ ଆଡ଼୍ କରବା ଅଛି। ବର୍ତ୍ତମାନ ଗୋଟେ ଫଟୋ ସେଟ୍ ହେଲା ପରେ ଦେଖ, ଆପଣଙ୍କୁ ଟିକେ ଆଗକେ ଯିବା ଅଛି। ଏଇ ଜାଗାରେ କ୍ଲୋଜ୍ ହେଲା, ଏଇ ଜାଗାରେ ଆପଣଙ୍କୁ ଆଉ ଗୋଟେ ଫଟୋଟା ଆଡ଼୍ କରବା ଅଛି। ଆପଣ ଆଉ ଗୋଟେ ନିଜର ଫଟୋ ଆଡ଼୍ କରିଦେବେ କି ଆପଣ ଯେନ୍ କେନ୍ସି ବି ଯାରଟା ବି ଆପଣ ବନାବା ଚାହୁଁଥିଲେ, ଆପଣଙ୍କୁ ତାର ଫଟୋ ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଆଉ ଗୋଟେ ଫଟୋ ଆଡ଼୍ କରିଦେଲି। ଏଇ ଫଟୋକୁ ବି ଆପଣ ଏଇ ହିସାବରେ ବଡ଼ କରିଦେବେ। ବଡ଼ କଲା ପରେ ଆପଣଙ୍କୁ ଥ୍ରୀ ଡଟ୍କେ ଯିବା ଅଛି, ସେଣ୍ଡ ଟୁ ବ୍ୟାକ୍ କରିଦେବା ଅଛି। ଟିକେ ଆଗକେ ଯିବେ, ଦେଖିବେ କି ରେଡ଼୍ ପାର୍ଟ ଜଣା ପଡ଼ୁଛି କି ନାହିଁ। ଦେଖ, ଆମରଟା ରେଡ଼୍ ପାର୍ଟ ପୁରାପୁରି ଭାବେ ଜଣା ପଡ଼ୁଛି। ତ ଆପଣଙ୍କୁ ଏଇଟାକେ ଟିକେ ବଡ଼ କରିଦେବା ଅଛି। ତ ଆପଣ ଏଇ ହିସାବେ ବଡ଼ କରିଦେବେ, ତ ଏଇଟା ଜଣା ନାଇଁ ପଡ଼େ। ଦେଖ, ରେଡ଼୍ ପାର୍ଟ ଏବେ ରିମୁଭ୍ ହେଇଗଲା। ବର୍ତ୍ତମାନ ଆପଣଙ୍କୁ ଆଗକେ ଆସିବା ଅଛି ଆଉ ଦେଖବା ଅଛି ଯେ ହ୍ୱାଇଟ୍ଟା କେନ୍ ଜାଗାରେ କ୍ଲୋଜ୍ ହେଉଛି। ତ ଏଇ ଜାଗାରେ ହ୍ୱାଇଟ୍ଟା କ୍ଲୋଜ୍ ହେଇଯାଉଛି, ତ ଆପଣ ଏଇ ଜାଗା ତକ ଏଇଟାକେ ରଖିଦେବେ। ଏଇ ଜାଗାରୁ ଆପଣଙ୍କୁ ଆଉ ଗୋଟେ ଫଟୋ ଆଡ଼୍ କରବା ଅଛି। ଦେଖ, ଆମେ ଆଉ ଥରେ ଟିକେ ଚେକ୍ କରିଦେମା। ତ ଦେଖ, ଏଇ ଜାଗାରୁ କ୍ଲୋଜ୍ ହେଲା, ଏଇ ଜାଗାରୁ ଆଉ ଥରେ ଓପନ୍ ହେଲା, ତ ଆଉ ଗୋଟେ ଫଟୋଟା ଆସିଗଲା। ତ ଆପଣଙ୍କୁ ଏଇ ହିସାବେ କରବା ଅଛି। ଏମିତି କରି ଆପଣଙ୍କୁ ସବୁ ଫଟୋକେ ଆଡ଼୍ କରବା ଅଛି। ତ ମୁଇଁ ଟିକେ ଜଲ୍ଦି ଜଲ୍ଦି କରିଦେଉଛେ, ନାଇଁ ତ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଇଁ ସବୁ ଜାଗାରେ ମୁଇଁ କରିଦେଇଛେ, ଫଟୋଟା ଆଡ଼୍ କରିଦେଇଛେ। ଆପଣମାନେ ବି ଏହି ହିସାବରେ ନିଜର ଫଟୋ ସବୁକୁ ଆଡ଼୍ କରିପାରିବେ। ଯଦି ଆପଣ ଏଇଟା ମୁଭମେଣ୍ଟ ଟାଇପ୍ର କରବାକେ ଚାହୁଁଛନ୍, ତ ଆପଣଙ୍କୁ କେମିତି କରବା ଅଛି ଦେଖ। ପହିଲା ତ ଆପଣଙ୍କୁ ଏଇଟା ଆଉଥରେ ଆଡ଼ଜଷ୍ଟ କରବାକେ ପଡ଼ବା। ତ ଆପଣ ଗୋଟେ ସାଇଡ଼୍ରୁ ଏଇଟାକେ ଆଉ ଗୋଟେ ସାଇଡ଼୍କେ ଆଣିପାରିବେ। ତ ମୁଇଁ ଆଉ ଟିକେ ଏଇଟାକେ ଜୁମ୍ କରିଦେଉଛେ। ଦେଖ, ଏଇଟା କିଛି ଏଇ ଟାଇପ୍ର ଅଛି। ତ ଆପଣଙ୍କୁ ଫାଷ୍ଟକେ ଆସବା ଅଛି। ଫାଷ୍ଟକେ ଆସିଲା ପରେ ଦେଖ, ଏଇ ଜାଗାରେ ଗୋଟେ କିର ଗୋଟେ ଅପସନ୍ଟା ଅଛି। ଦେଖ, ଆପଣଙ୍କୁ ସିମ୍ପଲି କି ଅପସନ୍ରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ଏବେ ଲାଷ୍ଟକେ ଆସବା ଅଛି। ଲାଷ୍ଟକେ ଆସିଲା ପରେ ଦେଖ, ଏଇଟାକେ ଆପଣ ସ୍ଲାଇଡ୍ କରିବେ। ଇ ହିସାବେ ଆପଣ ସ୍ଲାଇଡ୍ କରିବେ। ସ୍ଲାଇଡ୍ କରି କରି ଆଉ ଟିକେ ଆମେ ବଡ଼ କରିଦେମା, କାରଣ ରେଡ଼୍ ପାର୍ଟଟା ଜଣାପଡ଼ୁଛି। ତ ଆପଣଙ୍କୁ ଇ ହିସାବରେ ରଖବା ଅଛି। ଇ ହିସାବ ସ୍ଲାଇଡ୍ କରିବେ ତ ଏଇଟା ଆଗକେ ପଛକେ ହେବା। ଦେଖ, ଏଇ ଟାଇପ୍ର ହେଲା କି ନାଇଁ? ତ ଆପଣ ଏଇ ହିସାବରେ ସବୁ ଫଟୋକେ କରିପାରିବେ। ତ ମୁଇଁ ଆଉ ଗୋଟେ ବି ଫଟୋ କରି କରି ଦେଖାଇ ଦେଉଛେଁ। ଦେଖ, ଇ ଫଟୋକେ ମୁଇଁ ଆଉ ଟିକେ ବଡ଼ କରିଦେଉଛେଁ, ତ ଯେନ୍ତାକି ଏଇଟା ହେଇପାରବା। ତ ମୁଇଁ ଇ ପାଖେ ରଖିଦେଉଛେଁ। ରଖିଲା ପରେ ଦେଖ, ଏଇ ଜାଗାରେ କ୍ଲିକ୍ କଲି, ଲାଷ୍ଟକେ ଗଲି। ଲାଷ୍ଟକେ ଗଲା ପରେ ଦେଖ, ଏଇଟାକେ ମୁଇଁ ଆଣିକରି ଇ ପାଖେ ରଖିଦେଉଛେଁ। ରଖିଲା ପରେ ଦେଖ, ଏଇଟା କିଛି ଏଇ ଟାଇପ୍ର ଦେଖାଯିବା। ତ ଆପଣମାନେ ବି ଏହି ହିସାବେ କରିପାରିବେ। ତ ମୁଇଁ ସିମ୍ପଲି ସବୁ ଫଟୋରେ ଏଇ ଟାଇପ୍ର କରିଦେଉଛେଁ। ତ ଆପଣମାନେ ବି ସବୁ ଫଟୋରେ ଏଇ ଟାଇପ୍ର କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଇଁ ସବୁ ଫଟୋକେ ମୁଭମେଣ୍ଟ ଟାଇପ୍ର କରିଦେଇଛେ। ବର୍ତ୍ତମାନ ଆପଣଙ୍କୁ ଲେୟାର୍କେ ଯିବା ଅଛି। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆ ଗଲା ପରେ ଆପଣଙ୍କୁ ଗୋଟେ ଭିଡ଼ିଓଟା ଆଡ଼୍ କରବା ଅଛି। ଲିରିକ୍ସ ବାଲା ଭିଡ଼ିଓଟା ଆଡ଼୍ କରିବେ। ତ ତାର ବି ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଏକା ମିଳିଯିବା। ତ ଆପଣ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ତ ମୁଇଁ ସିମ୍ପଲି ଭିଡ଼ିଓକେ ଆଡ଼୍ କଲି। ଏଇଟା ହେଉଛି ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ। ତ ଆପଣଙ୍କୁ ଲାଷ୍ଟକେ ଆସବା ଅଛି, ବ୍ଲେଣ୍ଡିଂ ଆସବା ଅଛି ଆଉ ସ୍କ୍ରିନ୍ କରିଦେବା ଅଛି। ତ ବ୍ଲାକ୍ ପାର୍ଟଟା ରିମୁଭ୍ ହେଇଯିବା। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରି କରି ସେ ଲେୟାରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ଟିକେ ଆଗକେ ଆସବା ଅଛି। ଆଗକେ ଆସିଲା ପରେ ଦେଖ, ଏଇଟାକେ ଟିକେ ଆପଣ ଛୋଟ କରିବେ, ଟିକେ ରୋଟେଟ୍ କରିବେ ଆଉ ଯେନ୍ ବ୍ଲାକ୍ ପାର୍ଟ ଅଛି ଇ ଭିତରେ ଆପଣଙ୍କୁ ରଖବା ଅଛି। ତ ଆମେ ଆଉ ଟିକେ ଆଗକେ ଯିମା। ଆଗକେ ଗଲା ପରେ ଦେଖମା ଏଇଟା ଠିକ୍ ହେଉଛି କି ନାଇଁ ଯେ। ତ ଆମରଟା ଟିକେ ବେଶୀ ଏକା ବଢ଼ିଗଲା। ତ ଆମେ ଛୋଟ କରି କରି ଏଇଟାକେ ବ୍ଲାକ୍ ପାର୍ଟ ଭିତରେ ରଖିଦେମା। ତ ଆପଣଙ୍କୁ ସେତ୍କି ଭିତରେ ରଖବା ହେଲେ ଆପଣଙ୍କୁ ଟିକେ ବେଶୀ ଏକା ଛୋଟ କରବାକେ ପଡ଼ବା। ତ ଆପଣ ଏଇ ହିସାବେ କରିବେ। କଲା ପରେ ଟିକେ ଚେକ୍ କରିଦେମା ଠିକ୍ ହେଉଛି କି ନାଇଁ ଯେ। ବର୍ତ୍ତମାନ ଆମରଟା ପୁରା ଠିକ୍ ଠାକ୍ ହେଉଛି। ତ ଆମେ ଆଉ ଟିକେ ବି ଆଡ଼ଜଷ୍ଟ କରିଦେମା ଯଦି ନାଇଁ ହେଉଛି। ତ ବର୍ତ୍ତମାନ ଆମରଟା ଦେଖ ପୁରାପୁରି ଭାବେ ଠିକ୍ଠାକ୍ ହେଉଛି। ତାପରେ ଆପଣଙ୍କୁ ଗୋଟେ ରୋଜ୍ଟେ ଆଡ଼୍ କରବା ଅଛି। ତ ଆପଣଙ୍କୁ ସେ PNGଟା ବି ଡେସ୍କ୍ରିପସନ୍ ଏକା ମିଳିଯିବା। ତ ଆପଣ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ତ ମୁଇଁ ସିମ୍ପଲି ରୋଜ୍ର PNGକେ ଆଡ଼୍ କରିଦେଉଛେଁ। ତ ମୁଇଁ ସିମ୍ପଲି PNGକେ ଆଡ଼୍ କଲି। ଏଇଟାକେ ଆପଣମାନେ କିଛି ଏଇ ଟାଇପ୍ର ରଖବେ। ରଖଲା ପରେ ଦେଖ, ଆପଣଙ୍କୁ ଏଇଟାକେ ଟିକେ ବଡ଼ କରିଦେବା ଅଛି ଆଉ ଆପଣଙ୍କୁ ଇ ହିସାବରେ ରଖବା ଅଛି। ତ ଆପଣମାନେ ବି ଇ ହିସାବରେ ରଖବେ। ରଖଲା ପରେ ଦେଖ, ଆଉ ବର୍ତ୍ତମାନ ଆପଣଙ୍କୁ ଏଟା ଡ୍ୟୁରେସନ୍କେ ଫୁଲ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ଏଟା ଡ୍ୟୁରେସନ୍କେ ଫୁଲ୍ କରିଦେଉଛେଁ। ଫୁଲ୍ କଲା ପରେ ଦେଖ, ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା। ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟା ଆଡ଼୍ କରବା ଅଛି। ତ ଆପଣଙ୍କୁ ଲେୟାର୍କେ ଯାଇକରି ମିଡ଼ିଆକେ ଯାଇକରି ଆପଣଙ୍କୁ ଆଉ ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟା ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ସେ ଭିଡ଼ିଓକୁ ଆଡ଼୍ କରିଦେଉଛେଁ। ଆପଣମାନେ ବି ସେ ଭିଡ଼ିଓକୁ ଆଡ଼୍ କରିଦେବେ। ଆଡ଼୍ କଲା ପରେ ଦେଖ, ଏଇଟାକେ ଆପଣ ପହଲା ତ ଫୁଲ୍ କରିଦେବେ। ତ ଆପଣ ଏଇ ହିସାବ ଏଇଟାକେ ଫୁଲ୍ କରିଦେବେ। ଫୁଲ୍ କଲା ପରେ ଦେଖ, ଆପଣଙ୍କୁ ଲାଷ୍ଟକେ ଆସବା ଅଛି, ବ୍ଲେଣ୍ଡିଂ ଆସବା ଅଛି ଆଉ ସ୍କ୍ରିନ୍ କରିଦେବା ଅଛି। ସ୍କ୍ରିନ୍ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ତାପରେ ଆପଣଙ୍କୁ ଦେଖବା ଅଛି ଯେ ଆମର ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟା କେନ୍ତା ଅଛି। ତ ଆମର ଦେଖ ଇତକ ଅଛି। ତ ଆମେ ଟିକେ ବ୍ୟାକଗ୍ରାଉଣ୍ଡଟା ଅଧିକ ଅଛି। ତ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡକେ ଯିବା ଅଛି ଆଉ ଏଇଟାକେ ଟ୍ରିମ୍ କରିଦେବା ଅଛି। ତ ମୁଇଁ ସେଠି ଟ୍ରିମ୍ କରିଦେଲି। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଦେଖ, ଆମରଟା କିଛି ଏଇ ଟାଇପ୍ର ଦେଖାଯାଉଛି। ତ ମୁଇଁ ଥରେ ପ୍ଲେ କରି ଦେଖାଇ ଦେଉଛି ଯେ ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛି।
ନନି ତୋର ମୁଲକି ହସି ପାଗଲ କଲା, ତତେ ଯିଏ ଦେଖିଲା ଗୁରି ସେ ତ ମଲା। ନନି ତୋର ମୁଲକି ହସି ପାଗଲ କଲା, ତତେ ଯିଏ ଦେଖିଲା ଗୁରି ସେ ତ ମଲା।
ତ ଫ୍ରେଣ୍ଡସ୍, ଆପଣମାନେ ବି ନିଜର ଫଟୋରେ କିଛି ଏଇ ଟାଇପ୍ର ଭିଡ଼ିଓଟା ବନାଇ ପାରବେ। ତାପରେ ଆପଣଙ୍କୁ ସେୟାର ଅପସନ୍ରେ କ୍ଲିକ୍ କରବା ଅଛି। ଆପଣମାନେ ଏଇନା ଯେନ୍ କେନ୍ସି ବି ରେଜୁଲେସନ୍ ଏଇଟାକେ ଏକ୍ସପୋର୍ଟଟା କରିପାରିବେ। ତ ମୁଇଁ ସିମ୍ପଲି 1080ରେ ଏଇଟା କରିଦେଉଛେ ସେଭ୍। ଆପଣମାନେ ଏଇ ଜାଗାରେ ଏଇଟାକେ ବି ବଢ଼େଇ ପାରବେ, କମେଇ ପାରବେ। ତ ମୁଇଁ ସିମ୍ପଲି ଏତ୍କିରେ ରଖିକରି ଏଇଟା କରିଦେଉଛେ ସେଭ୍। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତ୍କି ଥିଲା। ମୁଇଁ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓ କରିଦିଅନ୍ତୁ ଗୋଟେ ଲାଇକ୍ ଆଉ କମେଣ୍ଟ ସେକ୍ସନରେ ଜଣାବେ ଯେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗଲା। ଯଦି ଆପଣ ଆମର ଚ୍ୟାନେଲ୍ କେବେ ତ ବି ସବସ୍କ୍ରାଇବ୍ ନାଇଁ କରବା, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ, ଯାହାଦ୍ୱାରା କି ମୁଇଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖେ ସିଧା ସିଲଖ ନୋଟିଫିକେସନ୍ଟା ପଲେଇ ଯିବା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତ୍କି ଖାଇ ଫିର୍ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।